ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ଲିଞ୍ଚିଂ ମାମଲାରେ ବଡ଼ ମୋଡ଼। ଓଡ଼ିଶା କ୍ରାଇମବ୍ରାଞ୍ଚର ବଡ଼ ପଦକ୍ଷେପ। ସାଥୀ ଓମପ୍ରକାଶଙ୍କର ହେଲା ପଲିଗ୍ରାଫ ଟେଷ୍ଟ। ଖୋଲିବ କି ବାଲିଅନ୍ତା ହତ୍ୟାକାଣ୍ଡର ଅସଲ ରହସ୍ୟ? ଘଟଣା ଦିନ ସୌମ୍ୟଙ୍କ ସହିତ ଉପସ୍ଥିତ ଥିବା ତାଙ୍କ ବନ୍ଧୁ ଓମପ୍ରକାଶ ରାଉତଙ୍କର ଆଜି ପଲିଗ୍ରାଫ ଟେଷ୍ଟ କରାଯାଇଛି। ସେଦିନ ପ୍ରକୃତରେ କ'ଣ ଘଟିଥିଲା ତାର ସଠିକ କ୍ରମ ଜାଣିବା ଏବଂ ଓମଙ୍କ ବୟାନରେ କିଛି ଅସଙ୍ଗତି ଅଛି କି ନାହିଁ ତାହା ପରଖିବା ପାଇଁ କ୍ରାଇମବ୍ରାଞ୍ଚ ଏହି ପରୀକ୍ଷା କରିଛି। ମହିଳାଙ୍କ ଅଭିଯୋଗ ଯେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ ଏବଂ ଏହି ହତ୍ୟାକାଣ୍ଡ ପଛରେ କୌଣସି ଯୋଜନା ଥିଲା କି ନାହିଁ, ଏସବୁ ଦିଗରୁ ତଦନ୍ତ ଚାଲିଛି। ମାମଲାରେ ଅନେକ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ପୋଲିସର ଶିଥିଳତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଜାତୀୟ ମାନବାଧିକାର କମିଶନ, ଏନ୍ଏଚ୍ଆରସି ଏବଂ ରାଜ୍ୟ କର୍ତ୍ତୃପକ୍ଷ ମଧ୍ୟ ଏହି ସମ୍ବେଦନଶୀଳ ମାମଲା ଉପରେ ନଜର ରଖିଛନ୍ତି। ପଲିଗ୍ରାଫ ଟେଷ୍ଟକୁ ସାଧାରଣ ଭାବେ ମିଛଧରା ମେସିନ୍ କୁହାଯାଏ। ଏହା ପୋଲିସ ବା ତଦନ୍ତକାରୀ ସଂସ୍ଥାକୁ ସତ ସାମ୍ନାକୁ ଆଣିବାରେ ସାହାଯ୍ୟ କରେ। ସାଧାରଣତଃ ମିଛ କହିବା ସମୟରେ ମଣିଷ ମନରେ ଭୟ ବା ଦୋଷୀ ଭାବ ଆସେ, ଯେଉଁଥିପାଇଁ ତାଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଏ କିମ୍ବା ଅଧିକ ଝାଳ ବାହାରେ। ଏହି ଶାରୀରିକ ପରିବର୍ତ୍ତନକୁ ଗ୍ରାଫ ମାଧ୍ୟମରେ ବିଶେଷଜ୍ଞମାନେ ଚିହ୍ନଟ କରନ୍ତି। 2026 ମେ 7 ତାରିଖରେ ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଥିଲା। 32 ବର୍ଷୀୟ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ବନ୍ଧୁ ଓମପ୍ରକାଶ ବାଇକ୍ରେ ଯାଉଥିବା ବେଳେ ଏକ ସ୍କୁଟିରେ ଯାଉଥିବା ଦୁଇ ଜଣ ମହିଳାଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ମହିଳା ଦ୍ୱୟ ସୌମ୍ୟଙ୍କ ବିରୋଧରେ ଦୁର୍ବ୍ୟବହାର ଓ ଆକ୍ରମଣ ଉଦ୍ୟମର ଅଭିଯୋଗ ଆଣିଥିଲେ। ଏହାପରେ ପ୍ରାୟ 40ରୁ 50 ଜଣ ଉତ୍ତ୍ୟକ୍ତ ଲୋକଙ୍କର ଏକ ଗୋଷ୍ଠୀ ସୌମ୍ୟଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିଲେ। ଏହି ଆକ୍ରମଣରେ ଓମ୍ ମଧ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ଭିଡ଼କୁ ଅଟକାଇବାରେ ବିଫଳ ହୋଇଥିବାରୁ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସୌମ୍ୟଙ୍କ ପରିବାର ଲୋକେ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଆମେ ଆମର ଏଫଆଇଆର୍ କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ, ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି ପଚାରିଥିଲେ।
ମ୍ୟାଡ଼ାମ, ଯେଉଁ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ସେଥିରେ କିଛି ସନ୍ଦେହ ପ୍ରକଟ ହେଉଛି କି ଆପଣଙ୍କ ଟିମ୍ର?
ନାଇଁ, ଏପର୍ଯ୍ୟନ୍ତ ତ ଆମ ପାଖକୁ ଆସିନି ରିପୋର୍ଟ ନା। ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ଯେ କ'ଣ ମାନେ
ତଦନ୍ତର ଦିଗ ମ୍ୟାଡ଼ାମ କୁଆଡ଼େ ଯାଉଛି? କାହିଁକି ଲାଇ ଡିଟେକ୍ସନ ଆବଶ୍ୟକତା ପଡ଼ିଲା?
ଭିଡ଼ ହିଂସାରୁ ଆଉ କିଛି ଷଡ଼ଯନ୍ତ୍ରର ଗନ୍ଧ?
ନା, ଷଡ଼ଯନ୍ତ୍ରର କିଛି ନାହିଁ।
ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ?
ସେଇଟା ତ କରିପାରିବେ ତାଙ୍କର ଆମର ସାଇଣ୍ଟିଫିକ୍ ଅଫିସର ଯିଏ, ସେ କୋଶ୍ଚିନ୍ କରିଛନ୍ତି, ସେ ହିଁ କହିପାରିବେ।
ମ୍ୟାଡ଼ାମ,
ହଁ, ମୁଁ ଯାଉଛି, ମୁଁ ତ ଜାଣିନି।
ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ, ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ। ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ
କ'ଣ ସନ୍ଦେହ ଆପଣଙ୍କର ଉପୁଜିଲା ଓମକୁ ନେଇକି?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସେଇଟା ତ କହିହେବନି। ତ ଇନଭେଷ୍ଟିଗେସନ ସରିଲେ ସେଇଟା।
ଓମକୁ ମିଶେଇ ଆଉ କୋଉ କୋଉ ମାନଙ୍କର ଲାଇ ଡିଟେକ୍ସନ ମ୍ୟାଡ଼ାମ କରାଯାଇଛି ବା କରାଯିବ ଆଗକୁ ପ୍ରସ୍ତୁତ ହଉଛି?
ନାଇଁ, ଆଉ କାହାର କିଛି କରାଯିବନି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କାହାର କିଛି ହବାର ନାହିଁ।
ଯୁବତୀଙ୍କ କଥା ସାମ୍ନାକୁ ଆସିଥିଲା, ପରିବାର ଲୋକେ କହୁଥିଲେ, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର କରାଯାଇନି ସେମାନଙ୍କର କରାଯିବ କି ନାହିଁ।
ଓମ୍ ଯୋଉ ବାତ କଥା କହିଥିଲେ, ଫିଟ୍ସ ମାରିବା କଥା କହିଥିଲେ, ସେ ଘଟଣା କେତେ ସତ୍ୟାସତ୍ୟ ରହିଛି? ଆପଣ ଯେତେବେଳେ ଓମ୍କୁ ମଧ୍ୟ ଅନେକ ଥର ପଚରା
ସୌମ୍ୟଙ୍କର ଯୋଉ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଥିଲେ।
ମିଛ କହିଥିଲେ?
ମ୍ୟାଡ଼ାମ, ତାମାନେ ସ୍ପଷ୍ଟ ହଉଛି ଓମ୍ ମିଛ କହିଥିଲେ ବାତ ମାରିବା କଥା?
ନାଇଁ। ନାଇଁ, ସେଇଟା ହେଉଛି ଜଣା ପଡ଼ିବ। ଆମେ ତ ତାର କେତେ ପଏଣ୍ଟକୁ ନେଇକି ଆମେ ତାର କରିଛୁ ଲାଇ ଡିଟେକ୍ସନ, ସେଇଟା ଜଣା
ତାମାନେ ମ୍ୟାଡ଼ାମ, ଗୋଟିଏ କଥା ସ୍ପଷ୍ଟ ଯେ ଓମଙ୍କର କଥାରେ ତାଳମେଳ ରହୁନି, କୋଉଠି ନା କୋଉଠି ଗୋଟେ କ୍ରାଇମବ୍ରାଞ୍ଚର ଟିମ୍କୁ ବି ସନ୍ଦେହ ହଉଛି।
ହଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ଇଏ ଗୋଟେ ବଡ଼ ମୋଡ଼ ଆମେ କହିପାରିବା। ମେସିନ୍ ମାଧ୍ୟମରେ ଧରା ପଡ଼ିବ ବର୍ତ୍ତମାନ କିଏ ଆକ୍ଚୁଆଲିରେ ମିଛ କହୁଥିଲେ, ପୁରା ଘଟଣାକ୍ରମ ସେଦିନର କ'ଣ ରହିଥିଲା, କିଏ ସତ କହୁଥିଲା ଏବଂ କିଏ ମିଛ କହୁଥିଲା।
ଦେଖନ୍ତୁ ଦୀପ୍ତି, ମେ 7 ତାରିଖ ଦିନ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଗଲା ବାଲିଅନ୍ତା ଥାନା ଅଞ୍ଚଳରେ, ଯେ ସୌମ୍ୟରଞ୍ଜନଙ୍କୁ ଯେଉଁଭଳି ଭାବେ ପିଟି ପିଟି ଭିଡ଼ ଅଂଶ ଭିତରେ ହତ୍ୟା କରାଗଲା, ସେ ଘଟଣାକୁ ନେଇ ପୁରା ଚାଞ୍ଚଲ୍ୟ ଖେଳି ଯାଇଥିଲା ପୁରା ରାଜ୍ୟରେ। ଏ ଘଟଣାକୁ ନେଇ ଯିଏ ମୁଖ୍ୟ ସାକ୍ଷୀ ରହିଥିଲେ, ଯିଏ ପ୍ରକୃତରେ ସୌମ୍ୟଙ୍କ ସହିତ ରହିଥିଲେ, କ'ଣ ଥିଲା ସେଦିନର ଘଟଣା ଓମ୍ ହିଁ ଜାଣିଥିଲେ। ତେଣୁ ଓମ୍ଙ୍କ ଉପରେ ଅନେକ ଦିଗକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଥିଲା। ଓମ୍କୁ ପ୍ରତ୍ୟେକ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଶ୍ନ କରିଥିଲା। କିନ୍ତୁ ପ୍ରଶ୍ନ କରିବା ପରେ କ୍ରାଇମବ୍ରାଞ୍ଚକୁ ଲାଗିଥିଲା ଯେ ଓମ୍ କିଛି କଥା ମିଛ କହୁଛନ୍ତି ଏବଂ କିଛି କଥା ଲୁଚଉଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ସନ୍ଦେହ ବଢ଼ିଥିଲା ଏବଂ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ଓମ୍ଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଉଠାଇଥିଲେ ଏବଂ ଓମ୍କୁ ସଠିକ ଭାବେ ଜେରା କରିବା ପାଇଁ ମଧ୍ୟ ସିଧାସଳଖ ଭାବେ ପ୍ରତିକ୍ରିୟା ଦେଇଥିଲେ। ଏବଂ ଓମ୍କୁ ଯେତେବେଳେ ଜେରା କରିବା ପରେ କ୍ରାଇମବ୍ରାଞ୍ଚ ସନ୍ଦେହ ଯେତେବେଳେ ବଢ଼ିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ କୋର୍ଟଙ୍କ ଠାରୁ ନିର୍ଦ୍ଦେଶ ଆଣି ଆଜି ଲାଇ ଡିଟେକ୍ସନ ଟେଷ୍ଟ କରିଛି ଓମ୍ଙ୍କର ଏବଂ ପ୍ରତ୍ୟେକ ଦିଗକୁ ନେଇ ଓମ୍କୁ ପ୍ରଶ୍ନ କରିଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଓମ୍ କହିଥିଲେ ଯେ ସୌମ୍ୟଙ୍କର ଯେଉଁ ବାତ ରହିଛି, ଯେ ବାତ ସକାଶେ ହିଁ ଏଭଳି ଅଭାବନୀୟ ଘଟଣା ଘଟିଗଲା, ସେ ପ୍ରକୃତ କଥାକୁ ସୌମ୍ୟଙ୍କ ଘର ଲୋକ ଖଣ୍ଡନ କରିଥିଲେ ଏବଂ କ୍ରାଇମବ୍ରାଞ୍ଚର ସନ୍ଦେହ ସେଇଠି ହିଁ ବଢ଼ିଥିଲା। ସେ ଦିଗକୁ ମଧ୍ୟ ଗୁରୁତ୍ୱର ପ୍ରଶ୍ନ କରାଯାଇଛି ଓମ୍କୁ ଏବଂ ପ୍ରତ୍ୟେକ ଦିଗକୁ ଓମ୍ ସେଦିନ କେତେ ସତ କହୁଥିଲେ, କେତେ ମିଛ କହୁଥିଲେ ଏବଂ ଓମ୍ ସେଦିନ କାହାକୁ କାହାକୁ ସେ ଜାଗାକୁ ଫୋନ୍ କରି ଡକାଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ଏବଂ ତା ଭିତରେ ଓମ୍ଙ୍କର ଷଡ଼ଯନ୍ତ୍ର ରହିଛି ନା ନାହିଁ, ଓମ୍ କେତେ ଦୂର ଏ ହତ୍ୟା ଘଟଣାରେ ସାମିଲ ରହିଛନ୍ ନା ନାହିଁ, ସେ ପ୍ରତିଟି ଦିଗକୁ ତନ ତନ କରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଏବଂ ସେକୁ ମଧ୍ୟ ଜେରା କରିଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ସତ ମିଛ କଥା ସାମ୍ନାକୁ ଆସିବାକୁ ରହିଛି ବା ତଦନ୍ତ ପରେ ସାମ୍ନାକୁ ଆସିପାରିବ ଏବଂ ତଦନ୍ତ ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିବ। କେତୋଟି ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, କେତୋଟି ପ୍ରଶ୍ନର ସେ ସଠିକ ଉତ୍ତର ଦେଇଛନ୍ତି ଏବଂ କେତୋଟି ପ୍ରଶ୍ନର ଉତ୍ତର ସେ ଭୁଲ ଦେଇଛନ୍ତି, ତାହା ତ ସମ୍ପୂର୍ଣ୍ଣ ତଦନ୍ତ ପରେ ଆସିବ। କିନ୍ତୁ କ୍ରାଇମବ୍ରାଞ୍ଚ ଗତ କିଛି ଦିନ ତଳେ 3 ଜଣଙ୍କୁ ରିମାଣ୍ଡକୁ ନେଇଥିଲା, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଥିଲା ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ତାପରେ ପରେ ଓମ୍କୁ ଜେରା କରାଯିବା ଏବଂ ଓମ୍ଙ୍କର ଯେଉଁ ଡିଟେକ୍ସନ କରିବା, ଏହା ସବୁଠାରୁ ବଡ଼ ପ୍ରଶ୍ନ ତିଆରି କରିବା ବା ଓମ୍କୁ ଏକ ଅଡ଼ୁଆ ଘଣା ଭିତରକୁ ଟାଣିବ। କାରଣ ଓମ୍ ସେଦିନ ହିଁ ପ୍ରକୃତ ସତ୍ୟ କଥା କହିପାରିବେ ଏବଂ ପ୍ରକୃତରେ ସେଦିନ ସୌମ୍ୟଙ୍କ ସହିତ କ'ଣ ଘଟିଥିଲା, ଭିଡ଼ ହିଂସାରେ କିଭଳି ଭାବେ ତାଙ୍କୁ ଭିଡ଼ ହିଂସା ଭିତରେ ହତ୍ୟା କରାଗଲା, ହତ୍ୟା ଥିଲା ନା ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରାଗଲା, ସେ ସମସ୍ତ ସତ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛି ଏବଂ ଓମ୍କୁ ଜେରା କଲା ପରେ ହିଁ ପ୍ରକୃତ ସତ୍ୟ ପାଇପାରିବ ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ ଦିଗକୁ ଗୁରୁତ୍ୱ ସହକାରେ ଆଗକୁ ନେଇଛି। କିନ୍ତୁ ଯେଉଁ 3 ଜଣଙ୍କୁ ରିମାଣ୍ଡ ପରେ ହଠାତ୍ ସୌମ୍ୟ ଘଟଣାରେ ଓମ୍କୁ ଜେରା କରିବା ଏବଂ ଓମ୍କୁ ସତ ମିଛ ପରୀକ୍ଷା କରିବା, ଏହା କେଉଁଠି ନା ନାହିଁ ଓମ୍ଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ କରୁଛି। ଏବଂ ଯେଉଁ କଥା ଉଠୁଥିଲା, ଯେଉଁ ସସ୍ପେନ୍ସ ଉଠୁଥିଲା ଯେ ଓମ୍ଙ୍କର ହାତ ଥାଇପାରେ, ଓମ୍ ଏକ ଷଡ଼ଯନ୍ତ୍ର କରିପାରିଥାନ୍ତି ଏବଂ ସୌମ୍ୟଙ୍କର ଯେଉଁ ପରିବାର ଲୋକେ ଅଭିଯୋଗ ଆଣୁଥିଲେ ଯେ ଓମ୍ ହିଁ ପ୍ରକୃତ ସତ୍ୟ କଥା କହିପାରିବେ, ତାହା କେଉଁଠି ନା କେଉଁଠି ଏ ସତ ମିଛ ପରୀକ୍ଷା ପରେ ତା ରିପୋର୍ଟ ଆସିଲା ପରେ ହିଁ ପର୍ଦ୍ଦାଫାଶ ହେଇପାରିବ। ଦୀପ୍ତି।
ବିଲକୁଲ, ଇଏ ସତ ପର୍ଦ୍ଦାଫାଶ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ସତ ସାମ୍ନାକୁ ଆସୁଛି, କ'ଣ ତଥ୍ୟ ଏଥିରୁ ସ୍ପଷ୍ଟ ହେଉଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ।